ଭାଇ ଦେଖ, କେତେ ନୀଚ ସ୍ତରର ଲୋକ ପ୍ଲାଟଫର୍ମରେ ପରିସ୍ରା କରୁଛନ୍ତି।
ଭାଇ, ଟ୍ରେନର ସ୍ପିଡ ଦେଖ।
ଏଇ ପାହାଡ଼କୁ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ପାହାଡ଼ ଉପରେ ଯେଉଁ ବାଦଲ, ଉଫ୍!
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଚାଲିଲୁ ମା ତାରିଣୀଙ୍କ ଦର୍ଶନ ଲାଗି। ମୁଁ ଆଉ ଟୁଟୁନ ଯାଉଛୁ ବାଇକ୍ରେ। ତ ବର୍ତ୍ତମାନ ଚଣ୍ଡିଖୋଲ ଯିବୁ ଆଉ ଚଣ୍ଡିଖୋଲରୁ ଟ୍ରେନରେ ଯିବୁ। ତ ଆମେ ପଛରୁ ଆଣିଲୁ ଜଳଖିଆ ମୁଣ୍ଡମାଳରୁ। ତ ବର୍ତ୍ତମାନ ଆମେ ହେଇଗଲୁଣି ଆମର ମିର୍ଜାପୁର ପାଖାପାଖି। ତ ଚାଲନ୍ତୁ ଯିବା। କିନ୍ତୁ ଆମ ଦକ୍ଷିଣ ପାର୍ଶ୍ୱରେ ଅଛି କେଲୁଅ ନଦୀ, ଯାହାକି ବ୍ରାହ୍ମଣୀର ଧାର। ତ ଆଗରେ ଆମେ ବାମ ପାର୍ଶ୍ୱକୁ ଯିବୁ, ଏଠି ନୁହଁ, ଆଗରେ ଯେଉଁ ବରଗଛ ଅଛି। ତ ଚାଲନ୍ତୁ।
ତ ଦେଖନ୍ତୁ, ପାଗ ବର୍ତ୍ତମାନ ବହୁତ କହନ୍ତିନି କି ରୋମାଞ୍ଚକ ଅଛି। ତ ଦେଖାଯିବ ଆଗକୁ କ'ଣ ହେଉଛି। ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗରେ ବାମ ପାର୍ଶ୍ୱରେ ଅଛନ୍ତି ବାବା ଚମ୍ପକେଶ୍ୱର। ଆମର ପୂର୍ବ ଭିଡ଼ିଓରେ ମଧ୍ୟ ଦେଖିଥିବେ, ମକର ସଂକ୍ରାନ୍ତିରେ ଛଡ଼ା ଯାଇଥିଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲ ରୋଡ଼ ଷ୍ଟେସନରେ। ତ ଲେଖା ହେଇଛି ଦେଖନ୍ତୁ ଉପରେ ଚଣ୍ଡିଖୋଲ ରୋଡ଼। ଆମେ ବର୍ତ୍ତମାନ ଯିବୁ, ଟିକେଟ୍ କାଟିବୁ। ତ ଚାଲନ୍ତୁ, ଟୁଟୁନ ଚାଲିଯିବା ଆମେ ଉପରକୁ, ଚାଲ। ଦେଖନ୍ତୁ, ଭିଉଟା ସବୁ ସେଇଭଳିଆ ରହିଛି। ଆଉ ଷ୍ଟେସନର ଦୃଶ୍ୟ ଦେଖନ୍ତୁ, ଚଣ୍ଡିଖୋଲ ରୋଡ଼। ଭାଇ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଚଣ୍ଡିଖୋଲ CHA ପରେ ଏଇଟା ବି କୁଆଡ଼େ ଉଡ଼ି ଯାଇଛି। ଟ୍ରେନ୍ ଆସୁଛି ବୋଲି ଅଲରେଡ଼ି ଆନାଉନ୍ସ ହେଲାଣି। ତ ଆମେ ଯିବୁ, ଟିକେଟ୍ କାଟିଦେବୁ, ପୁଣି ଚାଲିବୁ ଘଟଗାଁ, ମାନେ ହରିଚନ୍ଦନପୁର ଘଟଗାଁ ଯିବୁ। ଆଉ ଆମ ପୁଅ ଆସୁଛି, କେତେ ପଛରେ ଅଛି ଛୁଆଟା। ତୁ ଆବେ କୁଆଡ଼େ ଗଲୁ? ହେଇ ଟ୍ରେନ୍ କେତେ ପଛରେ।
ଭାଇ ଆମର ଗଲେ ଟିକେଟ୍ କାଟିବା ପାଇଁ।
ନାହାନ୍ତି। ଦୁଇଟା ଟିକେଟ୍ ହରିଚନ୍ଦନପୁର। ତ ଆମେ ବର୍ତ୍ତମାନ ଟିକେଟ୍ କରିଦେଇଛୁ, ଦୁଇଟା ଟିକେଟ୍ 60 ଟଙ୍କା। ଏଇଠୁ ଚଣ୍ଡିଖୋଲ ସବୁ ଯାତ୍ରୀ ସବୁ ଏଇଠି। ତ ଏଇଟା ହେଉଛି ଆମର ଚଣ୍ଡିଖୋଲ ରୋଡ଼ ଷ୍ଟେସନ। ଆଉ ସେଠି ହେଉଛି ଚଣ୍ଡିଖୋଲ ପାହାଡ଼ ମହାବିନାୟକ ମନ୍ଦିର। ଆସିଗଲା ଆମର ଟ୍ରେନ୍। ତ ଫାଇନାଲି ଟ୍ରେନ୍ ଆସିଗଲାଣି, ଦେଖିପାରୁଥିବେ। ଇଏ ହେଉଛି କେନ୍ଦୁଝର ପାରାଦୀପ ମେମୁ ନା, ଏଇଟା ପାରାଦୀପ ଟୁ କେନ୍ଦୁଝର ମେମୁ। ରିଟର୍ଣ୍ଣଟା ଆସିବ ଏଇଟା କେନ୍ଦୁଝର ପାରାଦୀପ ମେମୁଟା ସ୍ପେଶିଆଲ। ତ ପହଞ୍ଚିଗଲାଣି ପ୍ଲାଟଫର୍ମ 1ରେ, ଏଇ ଜାଗାରେ ପହଞ୍ଚିବ।
ଆସିଗଲା ରେ ଆମ ଟ୍ରେନ୍, ଯିମୁ ଘଟଗାଁ ତାରିଣୀ।
ଭାଇ ଦେଖନ୍ତୁ, କେତେ ନୀଚ ସ୍ତର ଲୋକ। ଏଇଟା ହେଉଛି ହରିଦାସପୁରର ରେଲୱେ ଷ୍ଟେସନ। ଆପଣ ସେଠି ଯିଏ ଜଣେ ପରିସ୍ରା କରୁଛି ସେଠି, ମାନେ କ'ଣ କରିବ ଏଇଭଳିଆ ଲୋକଙ୍କୁ? ଦେଖନ୍ତୁ, ସେଇଠି ଛିଡ଼ା ହେଇଛି ପରିସ୍ରା କରି। କେତେ ମାନେ ଅବିବେକ, ମାନେ ଦେଖନ୍ତୁ, ବିବେକ ନାହିଁ ତାଙ୍କର। ମାନେ ସାଧାରଣ ସ୍ଥାନଟାକୁ ପୁରା ଅପରିଷ୍କାର କରିଦେଉଛନ୍ତି।
ଭାଇ, ଟ୍ରେନର ସ୍ପିଡ ଦେଖ। ତ ଟ୍ରେନଟା ବର୍ତ୍ତମାନ ଏଇ ଜାଗାରେ ଅଟକି ଯାଇଛି, ଯଖପୁରା ଆଗରେ ଅଛି।
ତ ଟ୍ରେନ୍ ବର୍ତ୍ତମାନ ରିଭର୍ସ ଚାଲିଲା। ଏବେ ଆମେ ପଛୁଆ ଗଲୁ, ପୁଣି ଯିବୁ ସୁକିନ୍ଦା ରୋଡ଼ ଷ୍ଟେସନ ହେଇ।
ଆମ ଟ୍ରେନ୍।
ଛାଡ଼ିଲା। ତ ଦେଖୁଛନ୍ତି, ଲେଭେଲ କ୍ରସିଂ ଅପେକ୍ଷା, କେତେବେଳେ ଖୋଲିବ ଫାଟକ। ତ ଏଇ ଜାଗାରେ ଗୋଟେ
ଭାଇ, ଏହି ଜାଗାରେ ପୁରାପୁରି ଗୋଟେ ପରଫେକ୍ଟ କର୍ଭରେ ଯାଉଛି। ଦେଖନ୍ତୁ ଆମ ଟ୍ରେନଟା, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭ୍ୟୁ। ଆମେ ବର୍ତ୍ତମାନ ପଛରେ ଅଛୁ, ତ ପୁରା ଭ୍ୟୁଟା ଏଇଟା ଆମର ହେଉଛି
ଯଖପୁରା ଆଉ ଯାଜପୁର ରୋଡ଼ ମଝିରେ ଏହି ଜାଗାଟା, ଏଇ ସେଇ
କର୍ଭ ଗୋଟେ ହେଇଛି ସିଧା ସୁକିନ୍ଦାକୁ ଯିବା ପାଇଁ। ତ ଏଇ ଜାଗାଟା ସେଇଟା ପୁରା ଏଇ ଜାଗାରେ ସେଇ କର୍ଭ ହେଇକି ଯାଇଛି। ଦେଖନ୍ତୁ, ସେ ଆମର ବାମ ପାର୍ଶ୍ୱରେ ପଡ଼ିବ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟଟା ପଡ଼ିବ। ସେଟା ଆଗରେ ଅଛି, ବହୁତ ଆଗରେ।
ଆସିଗଲା ଆମର ସୁକିନ୍ଦା ଷ୍ଟେସନ। ତ ସେଇଟା ଗଲା ଦେଖନ୍ତୁ, ଆଗରୁ ଯେଉଁଟା ଖରାପ ହେଇଛି, ଆଉ ଗୋଟେ ନୂଆଟେ ତିଆରି ଚାଲିଛି। ଆମର ବୋଧେ ପ୍ଲାଟଫର୍ମ 1ରେ ଲାଗିବ। ଦେଖନ୍ତୁ କେତେଟା କ୍ରସ୍ କରିକି ଯିବ। ଏଠି ଗୋଟେ ମାଲବାହୀ ଗାଡ଼ି ଲାଗିଛି, ସେଠି ଗୋଟେ, ସବୁଠି ମାଲବାହୀ ଗାଡ଼ି ଲାଗିଛି।
ଭାଇ, ଯେତେବେଳେ ବି ଘଟଗାଁ ଯାଉଛନ୍ତି ବା କେଉଁଝର ଯାଉଛନ୍ତି ଟ୍ରେନରେ, ଏହି ପାହାଡ଼ଟାକୁ ଲକ୍ଷ୍ୟ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ବାଦଲ ଅଛି ବୋଲି ଆପଣ ଜାଣିପାରୁନାହାନ୍ତି, କିନ୍ତୁ ଯେତେବେଳେ ବାଦଲ ଫାଙ୍କା ହେଇଯିବ, ସେତେବେଳେ ଏଇ ପାହାଡ଼ଟାକୁ ଦେଖିବେ, ଗୋଟେ ମଣିଷ ଆକୃତି, ଯେମିତି ଗୋଟେ ମଣିଷ ଶୋଇଛି ସେଠି, ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ। ଏବେ ଜଣାପଡ଼ିବ ଠିକ୍ ଆମର ପାହାଡ଼ ଯେତେବେଳେ ଆପଣ ଗୋଟେ ବ୍ରିଜ୍ ଅଛି, କୁସେଇ ନଦୀ କ୍ରସ୍ କରେ, ସେତିକିବେଳେ ଆପଣ ଠିକ୍ ଜାଣିପାରିବେ। ଦେଖନ୍ତୁ, ଏବେ ସେଇ ପାହାଡ଼କୁ ଦେଖନ୍ତୁ। ଦେଖନ୍ତୁ, ଗୋଟେ ମୁଣ୍ଡ ଭଳିଆ ଦେଖାଯାଉଛି। ଆଉ ସେଇଠି ଦେଖନ୍ତୁ, ପାହାଡ଼ ମାଳାରେ ଯେମିତି ବାଦଲ ସେଠି ଆସର କରୁଛି, ବର୍ଷା ବି ହେଲା ଭଳିଆ ଦେଖାଯାଉଛି। ଏହି ଜାଗାଟା ତ ଗୋଟେ ସିନିକ୍ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ଏଇଟା ହେଉଛି ସେଇ ନଦୀ, କୁସେଇ ନଦୀ। ଦେଖନ୍ତୁ, ଆସିଗଲା କୁସେଇ ନଦୀ। ଗୋଟେ ଆମର ଟପ୍ ମୋଷ୍ଟ ପଏଣ୍ଟଟା ଦେଖନ୍ତୁ, ବ୍ରିଜଟା କେଉଁଝରକୁ ଗଲା ବେଳକୁ ପୁରା ଉଚ୍ଚା ଜାଗାରେ ହେଇଛି ଏଇ ବ୍ରିଜଟା।
ସେଠି ସବୁ କଇଁକି ପଦ୍ମ ହେଇଛି ନାଲି ନାଲି। ଟ୍ରେନ୍ ପହଞ୍ଚିଗଲା ଟାଙ୍ଗିରିଆପାଳରେ। ଆଉ ଏଇଟା ହେଉଛି ଗୋଟେ ଛୋଟ ଷ୍ଟେସନଟେ, କିନ୍ତୁ ବହୁତ ସୁନ୍ଦର ଷ୍ଟେସନଟା। ପାଖରେ ଦେଖନ୍ତୁ ପାହାଡ଼, ସେକଟ ସବୁ ଦେଖନ୍ତୁ। ଏଠି ସେକଟରେ ପାହାଡ଼, ଏକଟରେ ଷ୍ଟେସନ, ତ ବହୁତ ସୁନ୍ଦର। ଭାଇ, ଦୀର୍ଘ 3 ମାସ ହେଲାଣି ଭାବୁଛୁ ଘଟଗାଁକୁ ଆସିବୁ ଆସିବୁ ଆସିବୁ, ହେଲେ ହେଇପାରିଲାନି। ତ ଆଜି ହିଁ ମାଆଙ୍କ ଡୋରି ଲାଗିଲା, ତ ଯାଉଛୁ ବର୍ତ୍ତମାନ ଘଟଗାଁ। ତ ଦେଖାଯିବ କ'ଣ ହେବ।
ଟ୍ରେନ୍ ଏହି ଷ୍ଟେସନରେ କିଛି କ୍ଷଣ ପାଇଁ ରହିଯାଏ। ଆପଣ ଯଦି ଚାହିଁବେ, ଏହି ଷ୍ଟେସନରେ ବି ବହୁତ ସାରା ସିନିକ୍ ଭ୍ୟୁ ମଧ୍ୟ କିଛି ସମୟ ପାଇଁ, କ୍ଷଣିକ ପାଇଁ ଉପଭୋଗ କରିପାରିବେ।
ଏଇ ଜାଗାରେ ଆଗରେ ଟ୍ରେନ୍ ଦେଖନ୍ତୁ, ସେଇ ପାହାଡ଼ ଭିତରେ ପଶିକି ଯିବ। ସେଠି ପୁରାପୁରି ଅଲଗା ପ୍ରକାର ଭ୍ୟୁ ଦେଖିବେ ଆପଣ ସେତେବେଳେ। ଏଠି ଯେତିକି ସବୁ ଚାଷ ଦେଖୁଛନ୍ତି, ସବୁ ଦେଖନ୍ତୁ, ସୋପାନ ପ୍ରଣାଳୀରେ ସବୁ ଚାଷ ହେଇଛି। ଦେଖନ୍ତୁ, ସବୁ ଥାକ ଥାକ ହେଇକି ଉପରକୁ ତଳ, ଯେମିତି ପାଣି ତଳୁ ତଳୁ ଖସିବ। ଆଉ ଆମେ ଆସି ପହଞ୍ଚିଗଲୁ ହରିଚନ୍ଦନପୁରରେ। ଏବେ ପହଞ୍ଚିଲୁ। ସମୟ କେତେଟା ହେଲା? ତ ବର୍ତ୍ତମାନ ହେଲାଣି 10:30। ଆମେ 10:30ରେ ପହଞ୍ଚିଲୁ ଏଠି, ଦେଖିପାରୁଥିବେ।
ତ ଏବେ ଆମେ ଷ୍ଟେସନରୁ ଅଟୋରେ ଯାଉଛୁ। ଏଇଟା ହେଉଛି ଆମର ହରିଚନ୍ଦନପୁର ମାର୍କେଟ। ତ ସେ ଆମେ ଟୁଟୁର ମୋର ଆଉ ଅଛନ୍ତି ଯିଏ ସବୁ ଅଛନ୍ତି, ସେ ତିନି ଜଣ, ଟୋଟାଲି ପାଞ୍ଚ ଜଣ ଯାଉଛୁ। ଆଉ ଅଟୋବାଲା ସାଙ୍ଗରେ ପୁରାପୁରି କଥାବାର୍ତ୍ତା କରିକି 500 ଟଙ୍କାରେ ଇଏ କରୁଛୁ, ଯାଇଛୁ। ଆଉ ଟୋଟାଲି ଆମେ ପାଞ୍ଚ ଜଣ ମିଶିକି 500 ଟଙ୍କା ଦେବୁ। ଚାଲୁଛୁ, ଦେଖାଯାଉ କ'ଣ ହେଉଛି। ଏବେ ତ ପାଗ ଭଲ ଅଛି, ଆଗକୁ କ'ଣ ହେବ।
ଫାଇନାଲି ଆମେ ଆସି ପହଞ୍ଚିଲୁ ଘଟଗାଁରେ। ଏଠି ଅଛୁ ଆମେ, ଏଇ ଅଟୋରେ ଆସିଛୁ। ଆମ ଦୁଇ ଜଣଙ୍କ ମୁଣ୍ଡରେ, ତା ମୁଣ୍ଡରେ ଗୋଟେ ପ୍ରକାର ଆଉ ମୋ ମୁଣ୍ଡରେ ଗୋଟେ ପ୍ରକାର ସବୁ ମାରିଦେଇଛନ୍ତି। ମୋ ମୁଣ୍ଡରେ ତ୍ରିଶୂଳ, ତା ମୁଣ୍ଡରେ ତୃତୀୟ ନୟନ କରିଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଆସିଗଲାଣି, ବର୍ଷା ଆସିଗଲାଣି। ଆମ ଅଟୋ ବି ଆସିଲାଣି, ଆମେ ଯିବୁ।